ଉତ୍କଳୀୟ ପରମ୍ପରାରେ ମାଘ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ଅଗିରା ଉତ୍ସବ ପାଳନ କରାଯାଇଥାଏ। ଧୀରେ ଧୀରେ ଏହି ପର୍ବ ଲୋପ ପାଇବାକୁ ବସିଲାଣି। ଶୀତର ବିଦାୟ ପାଇଁ ଏହି ପର୍ବ ପାଳନ କରାଯାଇଥାଏ। ଏହି ପର୍ବ କୃଷିଭିତ୍ତିକ ମଧ୍ୟ। ଓଡ଼ିଶାର ଲୋକମାନେ ପରିବାରର ସୁରକ୍ଷା ତଥା ଫସଲର ବୃଦ୍ଧି ପାଇଁ ଏହି ପର୍ବ ପାଳନ କରନ୍ତି। ମାନସିକ ଶାନ୍ତି ପାଇଁ ଅଗିରା ପୂର୍ଣ୍ଣମୀରେ ନଡ଼ା କାଠଖଣ୍ଡ ପୋଡ଼ାଯାଏ। ସେଥିରେ ପନିପରିବା, ନଡ଼ିଆକୁ ନିଆଁରେ ପୋଡ଼ି ପ୍ରସାଦ ଭାବରେ ଗ୍ରହଣ କରନ୍ତି। କିଛି ଲୋକ ମାନସିକ ପୂରଣ କରିବା ପାଇଁ ସେଥିରେ ସୋରିଷ ମଧ୍ୟ ପକାଇଥାନ୍ତି। ଅଘି ପୂର୍ଣ୍ଣମୀ ପରଦିନ ଝିଅମାନେ ମିଶି ଅଘି ଜଳିଥିବା ସ୍ଥାନରେ କଣ୍ଢେଇ ଆଣି ପୂଜା କରିଥାନ୍ତି ଏବଂ ପାଉଁଶକୁ ଆଣି ଘର ଚାରିପାଖେ ପକାଇଥାନ୍ତି। ଅବିବାହିତ ଝିଅମାନେ ତାଙ୍କର ଭବିଷ୍ୟ ପାଇଁ ପୂଜା କରିଥାନ୍ତି। ବର୍ତ୍ତମାନ ଗାଁମାନଙ୍କରେ ଏହାର ପାଳନ ବେଶୀ ଦେଖାଯାଉଛି। ଲୋକମାନେ ମିଶି ଏହି ପର୍ବ ପାଳନ କରୁଥିବାରୁ ଏହାକୁ ମଧ୍ୟ ଗଣପର୍ବ ବୋଲି କୁହାଯାଏ। ଏହି ରୀତିନୀତି ସାଧାରଣତଃ ଓଡ଼ିଶାରେ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ଫେବୃଆରୀ 16 ତାରିଖରେ ଏହି ପର୍ବ ପ୍ରାୟ ସବୁ ସ୍ଥାନରେ ପାଳନ କରାଯାଇଛି। ଅଗ୍ନି ହେଉଛନ୍ତି ଈଶ୍ୱରୀୟ ଜ୍ଞାନର ଦେବତା, ଯିଏ ମନୁଷ୍ୟକୁ ଦେବତାଙ୍କ ପାଖକୁ ନେଇଯାଆନ୍ତି ବୋଲି ବିଶ୍ୱାସ ଅଛି।
ଆଜି ହେଉଛି ଅଗିରା ପୂର୍ଣ୍ଣମୀ। ଅଗିରା ପୂର୍ଣ୍ଣମୀ ବିଷୟରେ କ'ଣ କହିବେ? ଆପଣ ପୂଜା କରୁଛନ୍ତି।
ବିଷୟରେ କହିବା କଥା କ'ଣ କି, ଆବାଲ୍ୟରୁ ସୃଷ୍ଟି ସର୍ଜନା ଯୋଗୁଁ ଅଗ୍ନିଙ୍କର ଜନ୍ମୋତ୍ସବ ବା ଜନ୍ମ ପାଳନ। ଏଇ ଦିନ ଅଗ୍ନି ଲଗା ହେଲେ ଆପଣମାନେ ରୋଗ ଶୋକ ତାପ ଦୂରିତ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ, ରୋଗ ଶୋକ ତାପ ଦୂରିତ ହୁଏ। ଏଇ ଯେଉଁ ବାଇଗଣ ପୋଡ଼ାଯାଏ, ସେଇ ବାଇଗଣକୁ ଖାଇଲେ ଦେହର ରୋଗ ଶୋକ ମନ ସ୍ଥିରତା ଦୂର ହୁଏ ଏବଂ ଯେଉଁ ସୋରିଷ ଲୁଣ ପକାଯାଏ, ସବୁ ପାପ କ୍ଷୟ କରାଯାଏ। ସେଥିଲାଗି ଅଗ୍ନି ଉତ୍ସବ ପାଳନ କରାଯାଏ।
ଯାଜପୁରରୁ ପ୍ରମୋଦ ପତିଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।